ମୁଁ ଅନେକ ଫିଲ୍ମ ତାଙ୍କ ସାଙ୍ଗରେ କରିଛି। ତାଙ୍କର ଇଏ ଆମକୁ ଛାଡ଼ିକି ଚାଲିଯିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଅନ୍ୟ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ତାଙ୍କଠୁ ମୁଁ ଜଡ଼ିତ ଥିଲି ରାମାୟଣ ଫିଲ୍ମରୁ। ରାମାୟଣ ଫିଲ୍ମରୁ ପାଖାପାଖି ବଡ଼ ଭାଇ ସାନ ଭାଇ ହିସାବରେ ଆମେ ଅନେକ ଗୁଡ଼ା ଚଳଚ୍ଚିତ୍ର କରିଥା, 100ରୁ ଉର୍ଦ୍ଧ୍ୱ। ଆଉ ସେ ଜଣେ ଭଲ ବ୍ୟକ୍ତିତ୍ୱର ଲୋକ ଥିଲେ, ଭଲ କଳାକାର ଜଣେ ଥିଲେ, ସମସ୍ତ ରକମ ଚରିତ୍ର ଭଲ ଭାବରେ କରିପାରୁଥିଲେ। ଆଉ ଏମିତି ବି ହଠାତ୍ ଛାଡ଼ିକି ଚାଲିଯିବା, ଅବଶ୍ୟ ଶୁଣିଥିଲି ସେ ଅସୁସ୍ଥ ଥିଲେ, ବହୁତ ଦିନ ହେଲା ତାଙ୍କ ସହିତ ଦେଖା ହେଇପାରିନଥିଲା, କିନ୍ତୁ ଏମିତି ଛାଡ଼ିକି ଚାଲିଯିବେ ମୁଁ କେବେ ଭାବିପାରୁନି। ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଏତିକି କେବଳ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସିଏ ଯେମିତି ମସ୍ତି କରୁଥିଲା, ମୁଁ ବି ସେମିତି ମସ୍ତି କରୁଥିଲୁ। ଆଉ ସମସ୍ତଙ୍କୁ ମସ୍ତି ରଖିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଆମେ ସମସ୍ତଙ୍କ ସାଙ୍ଗରେ ଫ୍ରି ହେଇଯାଉଥିଲୁ, ଯାହାଫଳରେ କି ଗୋଟେ ଫ୍ୟାମିଲି ଆଟମସ୍ଫିୟର କେମିତି କ୍ରିଏଟ୍ କରାଯାଇପାରିବ ସେଇଟାକୁ ଆମେ ଚେଷ୍ଟା କରୁଥିଲୁ।